Hello friends, welcome back to my channel. ତ ଆଜି ଆମେ ଗଜେନିଆ ପ୍ଲାଣ୍ଟ ବିଷୟରେ ଭିଡ଼ିଓ ବନେଇବା। ଏବେ ତ ଶୀତ ଦିନ ସରି ସରିଗଲାଣି ଆଉ ଗରମ ଟିକେ ଟିକେ ବି ପଡ଼ିଲାଣି। ତ ଏଇ ଖରା ଦିନେ ତାକୁ ଆମେ କ'ଣ ଫର୍ଟିଲାଇଜର ଦେଲେ ସେ ଆହୁରି 2 ମାସ ଯାଏ ଫ୍ଲାୱାରିଂ କରିବ ଆଉ ଆମ ଗଛକୁ ଆମେ ଥଣ୍ଡା କେମିତି ରଖିବା?
ଏଇ ଫୁଲକୁ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ଆମର ୱିଣ୍ଟର ସିଜନର ବହୁତ ସୁନ୍ଦର ଫୁଲ। ଆଉ ଏଇ ଫୁଲଟି ଦେଖିବାକୁ ବହୁତ ଭେରାଇଟିର ମଧ୍ୟ ମିଳେ। ଦେଖନ୍ତୁ, ଏଇଟା ଗୋଟେ ମଲ୍ଟି ପେଟାଲର ଗଜେନିଆ ଗଛ। ତ ଏଇ ଗଜେନିଆ ଗଛ ସହଜରେ ଆପଣଙ୍କର ପାଖରେ ଥିବା ନର୍ସରୀରେ ବି ମିଳିଯାଇପାରେ। ଆର ବହୁତ ସାରା ଭେରାଇଟି କଲର। ଏଇଟା ହେଉଛି ହାଇବ୍ରିଡ ଭେରାଇଟି। ଆର ଦେଶୀ ଭେରାଇଟି ମଧ୍ୟ ମୋ ପାଖରେ ଆଭେଲେବୁଲ ଅଛି। ତ ଦେଖନ୍ତୁ, ଏଇଥିରେ ମୁଁ 15 ଦିନ ତଳେ ଫର୍ଟିଲାଇଜର ଦେଇଥିଲି। ଫଳରେ କେତେ ବଢ଼ିଆ ସେ ବୁଶି ଭାବେ ହେଇଛି ଗଛ ଆଉ ଢେର ସାରା କଢ଼ ମଧ୍ୟ ଅଛି ଆଉ କେତେ ମାତ୍ରାରେ ଫୁଲ ଫୁଟିଛି ଆପଣ ଦେଖିପାରୁଥିବେ। ତ ଆର ମାଟି ଆମେ କେମିତି ପ୍ରସ୍ତୁତ କରିବା, ମୁଁ ଆପଣଙ୍କୁ ମାଟିକୁ ମଧ୍ୟ ଦେଖେଇଦେବି। ଆଉ କେମିତି ଆପଣ ବାଲିଆ ମାଟି, ମାନେ ମାଟି ତାର ଫସଫସିଆ ହୋଇ ରହିବ। ଯଦି ମାଟି ତାର ଚିକିଟା ରହେ ତ ଗଛ ଭଲ ହୁଏନି। ମାଟିକୁ ମୁଁ ଆପଣଙ୍କୁ ଦେଖେଇ ନେଉଛି କେମିତି ମାଟି ରହିବ। ସବୁବେଳେ ମାଟି ପ୍ରସ୍ତୁତ କଲାବେଳେ ଆପଣ ତାକୁ ଧାନର ଅଗାଡ଼ି ଦିଅନ୍ତୁ, ଫଳରେ ମାଟି ପୁରା ଫସଫସିଆ ହୋଇ ରହିବ। ଆଉ ସେଥିରେ ବାଲି ମଧ୍ୟ ଆଡ଼୍ କରନ୍ତୁ। ମାନେ ବାଲି, ଅଗାଡ଼ି ଆଉ ମାଟି, ଏଇ ତିନିଟାକୁ ଆପଣ ମିଶେଇ, ଖତ ନହେଲେ ବି ଚଳିବ, ଆଉ ମିଶେଇ ଆପଣ ଗୋଟେ ସଏଲ ମିଡ଼ିଆ ପ୍ରସ୍ତୁତ କରନ୍ତୁ। ସବୁବେଳେ ମାଟିକୁ ଫସଫସିଆ କରି ରଖନ୍ତୁ। ଆପଣ ଯଦି ଚାହିଁବେ, ଏଇ ଗଛକୁ ଏଇଠୁ ମଲ୍ଟିପ୍ଲାଏ କରିପାରିବେ। ବହୁତ ସାରା ତାର ବ୍ରାଞ୍ଚ ମଧ୍ୟ ଏଇଠୁ ବାହାରିଗଲାଣି। ତ ମୁଁ ଏଇଟା ଗୋଟେ ପଟରେ ହିଁ ଲଗେଇଛି। ଆପଣ ଚାହିଁଲେ ମଲ୍ଟିପ୍ଲାଏ କରି ତାକୁ ବହୁତ ସାରା ମାଣ୍ଡଣା କିମ୍ବା ପଲିଥିନରେ ଲଗେଇ ପାରିବେ। ଦେଖନ୍ତୁ, ଏଇଟା ଟିକେ ଖରା ନଇଁ ଗଲେ ଗଛର ଫୁଲଟି ନଇଁ ଆସେ, ମାନେ କଢ଼ ଭଳି ପଳେଇ ଆସେ। ନହେଲେ ଯେତେବେଳେ ନେକ୍ସଟ ଡେ ଖରା ବାହାରେ, ପୁଣି ଥରେ କଢ଼ଟି ଆଉ ଥରେ ଫୁଟିଯାଏ। ଏମିତି କଢ଼ଟି ଫୁଟି ଗଛରେ ରହେ 8ରୁ 10 ଦିନ। 10 ଦିନ ପରେ ସେଇଟା ମଉଳିଯାଏ। ଆପଣ ଯଦି ଚାହିଁବେ, ତାକୁ ମଞ୍ଜି ପାଇଁ ପ୍ରସ୍ତୁତ କରିପାରିବେ, ଗଛରେ ଛାଡ଼ି ପାରିବେ, ନହେଲେ ତାକୁ ଛିଣ୍ଡେଇ ଦିଅନ୍ତୁ। ଯଦି ନ ଛିଣ୍ଡଉଛନ୍ତି, ତାହେଲେ ଆପଣଙ୍କର ଗଛରେ ଆଉ ବହୁତ ସାରା ଫୁଲ ଫୁଟିବନି। ଏଇ ଗଛଟିରେ ପ୍ରାୟ 10ରୁ 15ଟି ଫୁଲ ଫୁଟିଛି। ଦେଖିପାରୁଥିବେ କେତେ ବଢିଆ ହେଇଛି। ଆଉ ମୁଁ ତାକୁ ଗୋଟେ ଷ୍ଟିକ୍ ସାହାଯ୍ୟରେ ତାକୁ ଏମିତି ବାନ୍ଧି ନେଇଛି, କାରଣ ଯଦି ତା ସାଇଡରେ ମାଟି ଫାଟି ଅଛି, ଘାସ ଉଠୁଥିବ, ତାକୁ ବାଛିବା ପାଇଁ ଅସୁବିଧା ହୁଏ। ତ ଏଇଟା ହଉଛି ମୋର ଗୋଟେ ଦେଶୀ ଭେରାଇଟି ଗଜେନିଆ। ତ ଦେଖିପାରୁଥିବେ, ଏଇ ଗଛଟି ବି ବହୁତ ବୁଶି ହେଇକି ରହିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏଇଟା ମୁଁ ନର୍ସରୀରୁ କିଣି ଆଣିଥିଲି। ରିପୋଟିଂ ପରେ ମୁଁ କିଛି ବି ଫର୍ଟିଲାଇଜର ଦେଇନି। ଆଉ ଫର୍ଟିଲାଇଜର ଦେବା ପୂର୍ବରୁ ସେଥିରେ ଥିବା ସବୁ ଘାସକୁ ମୁଁ ଏମିତି ବାଛି ନେଉଛି, ଯେହେତୁ ସେସବୁ ପୁରା ଫେଲେଇ ହେଇ ରହିଛି, ମାନେ ମାଡ଼ିକି ରହିଛି ବେଶୀ, ତ ଆମେ ତାକୁ କୋଡ଼ା ଖୋସା କରିପାରିବାନି। ଦେଖନ୍ତୁ, ମୋର ସବୁ ମାଣ୍ଡଣାର ମାଟି ଗୁଡ଼ିକୁ ମୁଁ ଚେକ୍ କରୁଛି। ଆଉ ପାଣି କେମିତି ଦେବେ ନା, ଏମିତି 2 ଦିନକୁ ଥରେ ପାଣି ଦେବେ। ନା ଯଦି ବେଶୀ ପାଣି ଦଉଛନ୍ତି, ତାହେଲେ ଆପଣଙ୍କର ଗଛ ଝଡ଼କଡ଼ା ହେଇ ମରିଯିବାର ଚାନ୍ସ ଥାଏ। ତ ମାଟିର ଦେଖିବେ କେତିକି ଲେବୁଲରେ ମାଟି ଆପଣଙ୍କର ଅଛି, ଶୁଖିଲା ଅଛି କି ଓଦା ଅଛି। ତ ଆମେ ଏଇଠି ଫର୍ଟିଲାଇଜର ଦବା। ଫର୍ଟିଲାଇଜର ଦେବା ପାଇଁ ତାର ମାଟିର ଚାରିପଟକୁ ଟିକେ ହାଲକା ଭାବେ ଆମେ କୋଡ଼ା ଖସା କରିଦେବା, ନହେଲେ ବି ଆପଣ ହାତରେ ହାଲକା ହାଲକା ଟିକେ ତାକୁ ଖୋସି ଦେବେ। ଯେହେତୁ ଆମେ ଏଠି କିଛି ଫର୍ଟିଲାଇଜର ଦେବା, ଯଦି ଲିକ୍ୱିଡ ଫର୍ଟିଲାଇଜର ଦଉଛନ୍ତି, କିଛି କୋଡ଼ା ଖସା କରିବା ଦରକାର ବି ନାହିଁ। ତ ଏଇଟା ଆମର କୋଡ଼ା ଖସା ହେଇଯାଇଛି, ଦେଖିପାରୁଥିବେ। ଏଇଟା ଆମର ହଉଛି ଚା ପତ୍ର, ମାନେ ଆମେ ୟୁଜ୍ କରିଥିବା ଚା ପତ୍ର ଗୁଣ୍ଡକୁ ମୁଁ ତାକୁ ଶୁଖେଇ ଗୋଟେ ଚା ପତ୍ରର ଫର୍ଟିଲାଇଜର କରି ରଖିଛି। ଆପଣ ଯେତେବେଳେ ଗଛ ଲଗାଉଛନ୍ତି, ୟାକୁ ବି ଦେବେ। ଏଇଟା ଦେଲେ ଆମର ଗଛର ମୂଳକୁ ଥଣ୍ଡା ରଖେ। ଯଦି ଆମେ ଗୋବର ଖତ ଦଉଛେ କି ଆଉ କ'ଣ ଦଉଛେ, ତ ଖରା ଦିନ ହେଇ ଆସିଲାଣି, ତାକୁ ଗରମ କରିପାରେ। ସେଥିପାଇଁ ସେଇଥିରେ ମୁଁ ଚା ଖତ ଦେଇଛି। ଚା ପତ୍ରର ଖତ ଗଜେନିଆ ପାଇଁ ବେଷ୍ଟ ରହିବ। ଏଇଟା ହେଉଛି ଆମର ଅର୍ଗାନିକ ଡିଏପି।
ଟିକେ ଦେଖିପାରୁଥିବେ ମାଟିଆ କଲର ହେଇଛି। ଆମର କେମିକାଲ ଡିଏପି ପୁରା ହ୍ୱାଇଟ୍ କଲରର ଆସେ, ଏଟା ଅର୍ଗାନିକ ଡିଏପି। ସେଇଥିରୁ 5ଟି 6ଟି ଦାନା ଚାରି କଣରେ ଟିକେ ଏମିତି ହାଲକାରେ ମାଟି ଖୋଳି ନେବେ। ଖୋଳିକିରି ଚାରିପଟ ସାଇଡରେ 3ରୁ 4ଟି ଦାନା ଆପଣ ସେଥିରେ ଦେଇଦେବେ। ଡିଏପି ଆମର ଗଛର ଗ୍ରୋଥକୁ ବଢେଇଥାଏ ଆଉ ଅଧିକ ବ୍ରାଞ୍ଚେସ୍ ଆସିବାରେ ସାହାଯ୍ୟ କରେ। ତ ଏଇଟା ଆମର ହେଉଛି ପଟାସ। ପଟାସରୁ ମଧ୍ୟ ଗୋଟିଏ ଚିମୁଟା ଆମେ ସେଥିରେ ଦବା। ଦେଖନ୍ତୁ, ବାସ୍ ଗୋଟେ ଚିମୁଟା, ଚାରିଟା ଯୋଉ ଆମେ ହୋଲ କରିଥିଲେ, ଚାରିଟା ଚିମୁଟା ସେଥିରେ ଆମେ ଦବା, ବେଶୀ ଦବାନି। ଏଇଟା ଆମର ଅଧିକ ଫ୍ଲାୱାରିଂ କରିବାରେ ସାହାଯ୍ୟ କରେ। ଗୋଟିଏ ଚିମୁଟାରୁ ଅଧିକ ଆପଣ ଦେବେନି, କାରଣ ଗଛ ଛୋଟ ଅଛି। ତାକୁ ପୁଣି ଆମେ ମାଟି ଏମିତି ଘୋଡ଼େଇ ନବା। ତାପରେ ନେକ୍ସଟ ଗଛଟିକୁ ମଧ୍ୟ ମୁଁ ସେଇଭଳି ଭାବେ କୋଡ଼ା ଖୋସା କରି ନଉଛି। ଆଉ ଏଇଟା ମୋର ଅଛି ଗଜେନିଆର ହ୍ୱାଇଟ୍ କଲର। ଆଉ ଆପଣମାନେ ଯଦି ମୋ ଠାରୁ ଚାରା କିଛି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଡେସ୍କ୍ରିପସନ ବକ୍ସରେ ମୁଁ ମୋର ଦେଇଦେବି ଫୋନ ନମ୍ବର, ଯେଉଁଥିରେ କି କ୍ୟାଟଲଗ ଅଛି। ଆପଣ ଚାହିଁଲେ କ୍ୟାଟଲଗ ଦେଖି ଆପଣ ଗଛ ଅର୍ଡ଼ର କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଯଦି କିଛି ସମସ୍ୟା ଅଛି, ବୁଝିବାର ଅଛି, ତାହେଲେ କମେଣ୍ଟ ମଧ୍ୟ କରନ୍ତୁ। ଏଇଠି ବି ମୁଁ ଦେଖନ୍ତୁ, ପଟାସର ଏମିତି ଗୋଟିଏ ପିଞ୍ଚ ଚାରିପଟେ ଏମିତି ଦେଇ ନଉଛି ଆଉ ତାକୁ ବି ମୁଁ ମାଟିକୁ ଘୋଡ଼େଇ ନଉଛି। ଏହି କାମକୁ ଆପଣ ସନ୍ଧ୍ୟା ବେଳେ କରିବେ, ନା କି ଖରା ବେଳେ କଲେ ଗଛ ଆପଣଙ୍କର ଖରାପ ହେଇପାରେ। ତ ଆପଣ ସେଥିରେ ପାଣି ଦେଇଦେବେ। ଏଥର ପାଣି ଦେଇ ସାରିବେ, ଦେଖିବେ ଯେମିତି ପାଣି ଓଭରଫ୍ଲୋ ହେଇଯାଉନଥିବ। ଯଦି ଆପଣ ଏମିତି ଗମଲାରେ ଲଗେଇଛନ୍ତି, ତ ପାଣି ଓଭରଫ୍ଲୋ ହୋଇ ପଳେଇଲେ ଆପଣଙ୍କର ଫର୍ଟିଲାଇଜର ଭାସିଯିବ। ତ ଆପଣ ଟିକେ ଅବଜର୍ଭ କଲା ଭଳି ଆପଣ ପାଣି ଅଳ୍ପ ଦେବେ, ଯେମିତିକି ସେ ପାଣି ସୋକ୍ କରି ଆପଣଙ୍କର ମାଣ୍ଡଣାରେ ହିଁ ରହିବ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ନେଇ ଆସିବି ଆଉ ଗୋଟେ ଇନଫର୍ମେଟିଭ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।